ଇଷ୍ଟେଟ୍ ଗ୍ରୁପ୍ ଦ୍ୱାରା ଯେଉଁ ନୂତନ ଭାବରେ ଯେଉଁ ହୃଦୟ ପ୍ୟାଲେସ୍ ନାମରେ ଯେଉଁ ଆପାର୍ଟମେଣ୍ଟ ଗଢ଼ା ହେଇଛି, ଆଜି ତା'ର ଲୋକାର୍ପଣ ଉତ୍ସବ। ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନେ ଆଜି ଘର ପାଇବେ। ମୋଟାମୋଟି ଭାବରେ ପ୍ରକୃତରେ ଏହାର ମୁଖ୍ୟ ପ୍ରୋପ୍ରାଇଟର ଯିଏ ଅଛନ୍ତି ରଶ୍ମିରଞ୍ଜନ ମହାପାତ୍ର, ଜଣେ ଯୁବକ, ଜଣେ ଏଣ୍ଟରପ୍ରିନିୟର ଭାବରେ ସେ ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ଗୁଡ଼ିକ ଗଢ଼ିଛନ୍ତି ଏବଂ ମଡ଼ର୍ଣ୍ଣ ଫ୍ୟାସିଲିଟି ରଖିଛନ୍ତି, ଯାହାଫଳରେ କଷ୍ଟମର ମାନେ ମଧ୍ୟ ଆଜି ଯୋଗ ଦେଇଥିଲେ ଏହି ଉତ୍ସବରେ, ସମସ୍ତେ ଖୁସି ଅଛନ୍ତି। ଗୋଟିଏ କଥା ହେଉଛି ଯେ କିଭଳି ଯେଉଁମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ଅଛି ଏବଂ ଏ ଯେଉଁ ବିଲ୍ଡର୍ସ ମାନେ ବର୍ତ୍ତମାନ ନୂଆ ନୂଆ ଘର ତିଆରି କରିକିରି ବହୁ ଲୋକଙ୍କୁ ଘର ଯୋଗାଇ ଦେବାରେ ସହାୟକ ହେଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଆମ ରାଜ୍ୟର ଏକ କେନ୍ଦ୍ରବିନ୍ଦୁ ଭାବରେ ଆର୍ଥିକ ସ୍ଥିତିର କିଭଳି ବଡ଼ ପରିବର୍ତ୍ତନ ହେବ, ସେଥିରେ ଭୂମିକା ନେଉଛନ୍ତି। ସେଥିରେ ଏ ବିଲ୍ଡର୍ସ ମାନେ ଯେଉଁଭଳି ଭାବରେ ଘର ଯୋଗାଇ ଦେଉଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ସେ ମଧ୍ୟବିତ୍ତ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ତାଠୁ ଧନୀ ଶ୍ରେଣୀର ଲୋକ ହୁଅନ୍ତୁ, ସେମାନେ ଯେତେବେଳେ ଘର ପାଉନଥିଲେ ରହିବା ପାଇଁ, ଆଜି ଏ ଆପାର୍ଟମେଣ୍ଟ ପାଇକରି ସେମାନେ ତାଙ୍କର କାମ ଗୁଡ଼ିକ ଏଠି ସହଜରେ କରିପାରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଏ ଆରିସ୍କନ୍ ଇଷ୍ଟେଟ୍ ଗ୍ରୁପ୍ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ରଶ୍ମିରଞ୍ଜନ ମହାପାତ୍ର ଯିଏ ଯୁବ ଉଦ୍ୟୋଗୀ ଭାବରେ ଏ କାମ କରିଛନ୍ତି, ସେ ଆହୁରି ଅନେକ କାମ କରନ୍ତୁ। ଆଜି ବହୁ ବିଲ୍ଡର୍ସ ଭାଇମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କ ଭିତରେ ଗୋଟେ ସୁସ୍ଥ ପ୍ରତିଯୋଗିତା ତିଆରି ହେଇଛି। ଅପରପକ୍ଷରେ ଯେଉଁ କଷ୍ଟମର ମାନେ ଏ ଯେଉଁ ରେରା ମାଧ୍ୟମରେ ଯେଉଁ ଟ୍ରାନ୍ସପରେନ୍ସି ଏଠି ରହୁଛି, ଯେଉଁ ପରିବର୍ତ୍ତନ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରୁ ରେଭିନ୍ୟୁ ପାଉଛି, ଟ୍ୟାକ୍ସ ପାଉଛି, ଯାହାଫଳରେ ରାଜ୍ୟର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମର ଅନେକ ବିଲ୍ଡର୍ସ ଭାଇମାନେ ଆହୁରି ଅଧିକ ଭାବରେ ଏଠି ଘର ତିଆରି କରିବେ ଏବଂ ଯେଉଁ ଲୋକଙ୍କର ଆବଶ୍ୟକତା ଅଛି ତାକୁ ପୂରଣ କରିବେ।
Rashmiranjan Mahapatra. I am the founder and chairman of this company, Ariscan Estates Private Limited. And this is my first project. And I started this company in 2020, and but I started this project in 2022. And today is 26. It got delayed because of this approval system. Okay. Lately, actually, we received the approvals from RERA and BDA. Then after means today is the launching date. So we are very much happy that means we got some good feedback from the customers. Okay, and also this is the MIG segment, compact segment, but it's having some modern amenities, and you can find that customer feedback is very good. Okay, and we means we don't have any lacuna in the construction because I belong to technical things. I started my career in 2006 in IT. Okay, so I already spent 20 years in IT. Then after I jumped to this civil line. Okay, but it was my dream. So in the Middle East, actually, I found that I saw that different type of new technology, new amenities is there in the modern amenities, modern apartments. Okay, so those things actually I wanted to implement in Bhubaneswar also. So let's hope for the best. So good feedback is coming. Okay, already we received some couple of bookings also, and people are more interested to buy product from us. Okay.
Kumar Mohapatra, director, Ariscon Estate Private Limited.
କଣ କହିବେ, ସ୍ୱପ୍ନର ଘର ଆପଣ ଅଫିସରେ ଦଉଛନ୍ତି, କଣ କହିବେ?
ଏଇଟା ଆମର ଜଏଣ୍ଟ ଭେଞ୍ଚର। ଆଗରୁ ଆମେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଥିଲୁ। ଏଇଟା ଆମର ନିଜସ୍ୱ ପ୍ରୋଜେକ୍ଟ ପ୍ରଥମ ଥର। ଏଇଟା ହେଉଛି 3 BHK and 2 BHK ମିଶିକି ଅଛି। ଏଥିରେ 28ଟା ୟୁନିଟ୍ ଅଛି, ସବୁ ଯାକ premium apartment. Quality of the construction କହିବାକୁ ଗଲେ ଆମେ ବହୁତ ଗୁଡ଼ିଏ ଜିନିଷ ଦେଉଛୁ, ଯେଉଁଟାକି ଆମକୁ ବହୁତ ଗୁଡ଼ିଏ ଅଧିକ ଖର୍ଚ୍ଚ, 40% ଏକ୍ସଟ୍ରା ଖର୍ଚ୍ଚ ପଡ଼ୁଛି। କିନ୍ତୁ ଯେହେତୁ ଏଇଟା ଗୁଡ଼ୱିଲ୍ ଅଫ୍ the business ଆଡ଼କୁ ଆମେ ଯାଉଛେ, ଲଙ୍ଗ ରନ୍ରେ ଆମେ ଚିନ୍ତା କରିଛେ ମାର୍କେଟରୁ ସର୍ଭାଇଭ୍ କରିବା ପାଇଁ, ସେଇଥିପାଇଁ ଆମେ ତାକୁ ପ୍ରିମିୟମ୍ ସେଗମେଣ୍ଟରେ ବନାଉଛେ। ବର୍ତ୍ତମାନ ଅଛି 5700 ପର ସ୍କୋୟାର ଫିଟ୍।
ଲଞ୍ଚିଂ ଆଜି
ଅଛି। ଯଦି କିଏ ବୁକିଂ କରୁଛନ୍ତି ଅନ୍ the spot booking, ତାହେଲେ ସେଥିପାଇଁ ଆମେ କ୍ୟାସ୍ ନୁହଁ, କାଇଣ୍ଡସ୍ ଆକାରରେ ରଖିଛୁ।